ଯେଉଁ ନ୍ୟୁଜ୍କୁ ଦୀର୍ଘ ଦିନ ଧରି ସମସ୍ତେ ଅପେକ୍ଷା କରିଥିଲେ, ଫାଇନାଲି ସେ ନ୍ୟୁଜ୍ ଆସି ପହଞ୍ଚି ଯାଇଛି। ଇଣ୍ଡିଆ ଏବଂ ପାକିସ୍ତାନର ମ୍ୟାଚ୍ ନା ତ ବର୍ତ୍ତମାନ ଇଣ୍ଡିଆରେ ଖେଳାଯିବ, ନା ତ ବର୍ତ୍ତମାନ ପାକିସ୍ତାନରେ ଖେଳାଯିବ। ମାନେ ଅର୍ଥାତ୍ ଇଣ୍ଡିଆ ଆଉ କେବେ ବି ପାକିସ୍ତାନକୁ ଖେଳିବା ପାଇଁ ଯିବନି ମ୍ୟାଚ୍, କି ପାକିସ୍ତାନ କେବେ ବି ମ୍ୟାଚ୍ ଖେଳିବା ପାଇଁ ଇଣ୍ଡିଆ ଆସିବ ନାହିଁ ଆଜି ପରଠାରୁ। ଦୀର୍ଘ 4-5 ମାସ ଧରି ଚାମ୍ପିଅନ୍ସ ଟ୍ରଫିକୁ ନେଇ ବହୁତ ତର୍କ ବିତର୍କ ଦେଖିବା ପାଇଁ ମିଳିଥିଲା। ଇଣ୍ଡିଆ ବାଲା ଚାହୁଁନଥିଲେ ଯେ ପାକିସ୍ତାନକୁ ଯିବା ପାଇଁ, ପାକିସ୍ତାନ କିନ୍ତୁ କହୁଥିଲା ଯେ ଇଣ୍ଡିଆ ଆସି ତାଙ୍କ ଦେଶରେ ଖେଳୁ ବୋଲି। ଏବଂ ଆଇସିସିର ହାଇବ୍ରିଡ୍ ମଡେଲକୁ ମଧ୍ୟ ପାକିସ୍ତାନ ସ୍ୱୀକାର କରୁନଥିଲା। ଏବଂ ମଝିରେ ଶୁଣିବାକୁ ମିଳୁଥିଲା ଯେ ଆଇସିସି ଇଣ୍ଡିଆ ପାକିସ୍ତାନ ଦୁଇ ଜଣଙ୍କୁ ଚାମ୍ପିଅନ୍ସ ଟ୍ରଫିରୁ ବାହାର କରିଦେଇପାରେ ମଧ୍ୟ ଏବଂ ସାଉଥ ଆଫ୍ରିକାକୁ ମଧ୍ୟ ଚାମ୍ପିଅନ୍ସ ଟ୍ରଫିର ହୋଷ୍ଟ ରାଇଟ୍ ମଧ୍ୟ ମିଳିପାରେ, ଶ୍ରୀଲଙ୍କା ଚାମ୍ପିଅନ୍ସ ଟ୍ରଫିରେ ଏଣ୍ଟ୍ରି ହେଇପାରେ। ଫାଇନାଲ ଏ ସମସ୍ତ ଜିନିଷର ଆଜି ପରିସମାପ୍ତି ଘଟିଯାଇଛି, କାହିଁକିନା ଆଇସିସି ଆଜି କ୍ଲିୟର ଜଣାଇ ଦେଇଛି ଯେ ଚାମ୍ପିଅନ୍ସ ଟ୍ରଫି ହାଇବ୍ରିଡ୍ ମଡେଲରେ ଖେଳାଯିବ ଏବଂ 2027 ମସିହା ପର୍ଯ୍ୟନ୍ତ ଇଣ୍ଡିଆ ପାକିସ୍ତାନର ସମସ୍ତ ମ୍ୟାଚ୍ ନ୍ୟୁଟ୍ରାଲ ଭେନ୍ୟୁରେ ହିଁ ଖେଳାଯିବ। କାହିଁକିନା 2025ରେ ଆମର ଓମେନ୍ ମାନଙ୍କର ଓଡିଆଇ ୱାର୍ଲଡ କପ୍ ଅଛି, ଯେଉଁଥିରେ ପାକିସ୍ତାନକୁ ଆସିବା ଦରକାର ଥିଲା। କିନ୍ତୁ 2026ରେ ମଧ୍ୟ ଠିକ୍ ସେହିପରି ଇଣ୍ଡିଆର ଟି20 ୱାର୍ଲଡ କପ୍ ଅଛି ମେନ୍ସ ମାନଙ୍କର। କିନ୍ତୁ ଏଇ ଯେଉଁ ନିୟମ ବଳରେ ପାକିସ୍ତାନ ବର୍ତ୍ତମାନ ଆଉ ଖେଳିବା ପାଇଁ ଆସିବ ନାହିଁ ଇଣ୍ଡିଆକୁ ଏବଂ ପାକିସ୍ତାନର ସମସ୍ତ ମ୍ୟାଚ୍ 2027 ମସିହା ପର୍ଯ୍ୟନ୍ତ ଯେତିକି ବି ଇଣ୍ଡିଆର ଅଛି, ସବୁତକ ନ୍ୟୁଟ୍ରାଲ ଭେନ୍ୟୁରେ ରଖାଯିବ, ଯାହାଫଳରେ ପାକିସ୍ତାନ ଏବଂ ଇଣ୍ଡିଆ ମ୍ୟାଚ୍ ସେଇଠି ହିଁ ଖେଳ ହେବ। ଏବଂ ଏଇ ଯେଉଁ ହାଇବ୍ରିଡ୍ ମଡେଲ ପାଇଁ ବାକି ସମସ୍ତ ଟିମ୍ ମାନେ ମଧ୍ୟ ରାଜି ହେଇଯାଇଛନ୍ତି। ଏବଂ ଆଇସିସି ତରଫରୁ ପାକିସ୍ତାନକୁ ମଧ୍ୟ ଆଉ ଗୋଟେ ଖୁସି ଖବର ମିଳିଛି ନା ଆଇସିସି ପାକିସ୍ତାନକୁ 2028 ଓମେନ୍ସ ୱାର୍ଲଡ କପ୍ ହୋଷ୍ଟ କରିବା ପାଇଁ ଅଧିକାର ଦେଇଛି। ତ ପ୍ରଥମେ ପାକିସ୍ତାନ ଚାହୁଁନଥିଲା ଯେ ଚାମ୍ପିଅନ୍ସ ଟ୍ରଫି ହାଇବ୍ରିଡ୍ ମଡେଲରେ ହଉ, କିନ୍ତୁ ପରବର୍ତ୍ତୀ ସମୟରେ ସେ ରାଜି ହେଇଯାଇଥିଲା। ଏବଂ ଆଇସିସି ନିକଟରେ ପାକିସ୍ତାନ ପୂର୍ବରୁ ତିନିଟା ସର୍ତ୍ତ ରଖିଥିଲା। ଯେଉଁ ପ୍ରଥମ ସର୍ତ୍ତ ଅନୁଯାୟୀ ପାକିସ୍ତାନ ଚାହିଁଥିଲା ଯେ ଯଦି ଇଣ୍ଡିଆ ହାଇବ୍ରିଡ୍ ମଡେଲରେ ଖେଳିବା ପାଇଁ ଚାହୁଁଛି ଚାମ୍ପିଅନ୍ସ ଟ୍ରଫିକୁ, ତାହେଲେ ଦୁବାଇକୁ ହାଇବ୍ରିଡ୍ ମାନେ ନ୍ୟୁଟ୍ରାଲ ଭେନ୍ୟୁ ହିସାବରେ ରଖାଯାଉ। ଏବଂ ସେକେଣ୍ଡରେ ସେ ଚାହିଁଥିଲା ଯେ ଯଦି ଟିମ୍ ଇଣ୍ଡିଆ ନକଆଉଟ୍ ଷ୍ଟେଜ୍ରେ ନ ପହଞ୍ଚି ପାରୁଛି, ଟିମ୍ ଇଣ୍ଡିଆ କଟିଯାଉଛି ନକଆଉଟ୍ ପୂର୍ବରୁ, ତାହେଲେ ଲାହୋରକୁ ବ୍ୟାକଅପ୍ ଅପସନ୍ ଭାବରେ ରଖାଯାଉ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ପାଇଁ। ଏବଂ ଯଦି ଇଣ୍ଡିଆ ଏଇଥରକ ଚାମ୍ପିଅନ୍ସ ଟ୍ରଫି ପାଇଁ ପାକିସ୍ତାନକୁ ନ ଆସୁଛି, ଭବିଷ୍ୟତରେ ଆମେ କେବେ ମଧ୍ୟ ପାକିସ୍ତାନ ବାଲା ଇଣ୍ଡିଆକୁ ଆମେ ଯିବୁ ନାହିଁ। କିନ୍ତୁ ଆଇସିସି ଏଇ ନିଷ୍ପତ୍ତି ଶୁଣିବା ପାଇଁ ଟିକେ ସମୟ ନେଇଥିଲା ଏବଂ ଆଜି ହିଁ ଆଇସିସି ତାର ସମ୍ପୂର୍ଣ୍ଣ ଡିସ୍କସନ୍ କରି ପାକିସ୍ତାନକୁ ଏବଂ ବିସିସିଆଇକୁ ଜଣାଇ ଦେଇଛି।